VST 1କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗୋଟିଏ ପରେ ଗୋଟିଏ VST କରି ଚାଲିବା। ଏମିତି ସବୁ ପ୍ରଶ୍ନ ଅଲଗା ଅଲଗା ପ୍ରଶ୍ନ କରିବା। ଦେଖିବା ପ୍ରଥମ ପ୍ରଶ୍ନ। ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଶ୍ନ ହେଉଛି, ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ କିଏ? ଉତ୍ତର ହେଉଛି ଲର୍ଡ଼ ରିପନ୍। ଓକେ, ଇଂରେଜ ବଡ଼ଲାଟ ଲର୍ଡ଼ ରିପନ୍। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ରାଷ୍ଟ୍ରପତି ଶାସନ ଜାରି ପାଇଁ କେଉଁ ଧାରା? ନା ଉତ୍ତର ହେଉଛି 356 ଧାରା। 356 ଧାରା ହେଉଛି ଷ୍ଟେଟ୍ ଏମର୍ଜେନ୍ସି, 352 ଧାରା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, 360 ଧାରା ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଆଉ 352 ହେଉଛି ଜରୁରୀ ଯେଉଁଟା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ନେକ୍ସଟ ପ୍ରଶ୍ନ ଦେଖିବା, ମେଧା ପାଟେକର କାହିଁକି ଖ୍ୟାତି ଅଟନ୍ତି? ମେଧା ପାଟେକର କଥା, ମେଧା ପାଟେକର ପିଲାମାନେ ଏଇ ଯେଉଁ ନର୍ମଦା ବଞ୍ଚାଅ ଆନ୍ଦୋଳନ କରିଥିଲେ। ନର୍ମଦା ବଞ୍ଚାଅ ଆନ୍ଦୋଳନ ମନେ ରଖିବ, ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ନର୍ମଦା ବଞ୍ଚାଅ ଆନ୍ଦୋଳନ, ମେଧା ପାଟେକର। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଗଣତାନ୍ତ୍ରିକ ନୁହେଁ, କେଉଁଟି ଗଣତାନ୍ତ୍ରିକ ନୁହେଁ? ଗଣତାନ୍ତ୍ରିକ ନୁହେଁ କେଉଁଟା? ନା ଜଣେ ବ୍ୟକ୍ତିର ଶାସନ। ଜଣେ ବ୍ୟକ୍ତିର ଶାସନ କେତେବେଳେ ହେଇପାରେ? ଗୋଟିଏ ରାଜା ଯେତେବେଳେ ଶାସନ କରେ, ରାଜାର ଶାସନ ହେଇପାରେ। କିନ୍ତୁ ଗଣତାନ୍ତ୍ରିକ ଶାସନ ଲୋକମାନଙ୍କର ଶାସନ, ତେଣୁ ଏଇଟା ଜଣେ ବ୍ୟକ୍ତିର ଶାସନ ହେଇପାରିବ ନାହିଁ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ନିଜ ଅଞ୍ଚଳର ବିକାଶ ଚାହୁଁଛୁ, ଯଦି ନିଜ ଅଞ୍ଚଳର ବିକାଶ ଚାହୁଁଛ, ତାହେଲେ ସେଇଟା ହେଉଛି କ'ଣ? ଆଞ୍ଚଳିକତାବାଦ। ନିଜ ଅଞ୍ଚଳର ବିକାଶ ଚାହିଁବା ହେଉଛି ଆଞ୍ଚଳିକତାବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ କେଉଁଟା? ନା ରାଜନୈତିକ ସଚେତନଶୀଳତା। ଯଦି ସମସ୍ତେ ରାଜନୀତିରେ ସଚେତନ ହେବେ, ଭୋଟ ଦେବାରେ ସଚେତନ ହେବେ, ଆଉ ନିଜେ ଛିଡ଼ା ହେବାରେ ସଚେତନ ହେବେ, ତାହେଲେ ଯାଇ ଗଣତନ୍ତ୍ର ସଫଳ ହେଇପାରିବ। ନେକ୍ସଟ ଦେଖିବା, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ସର୍ବପ୍ରଥମେ କିଏ? ନା ଉତ୍ତର ହେଉଛି ସର୍ବପ୍ରଥମେ ହେରୋଡୋଟସ୍। ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। ଉତ୍ତର। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କର ମତ ବୋଲି କିଏ କହିଛନ୍ତି? ଗଣତନ୍ତ୍ରର ଜନମତକୁ ଈଶ୍ୱରର ମତ ବୋଲି ରୁଷୋ କହିଛନ୍ତି ଯେ ଗଣତନ୍ତ୍ରର ଜନମତ, ଏ ଜନମତଟା, ମଣିଷଙ୍କର ମତଟା ଈଶ୍ୱରଙ୍କର ମତ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ରର ଆଧାର ନୁହେଁ କେଉଁଟା? ନା ଶ୍ରେଣୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ବା ଶ୍ରେଣୀ ସଂଘର୍ଷ ହେଲେ ଗଣତନ୍ତ୍ର ତିଷ୍ଠିପାରେ ନାହିଁ। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଏହା କାହାର ଉକ୍ତି ଅଟେ? ଏହା ଅଧ୍ୟାପକ ଡାଇସିଙ୍କର ଉକ୍ତି ଅଟେ। 11 ନମ୍ବର ପ୍ରଶ୍ନ, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସରୁ ଆନିତ? କେଉଁ ଭାଷା? ନା ଉତ୍ତର ହେଉଛି ଲାଟିନ୍ ଭାଷାରୁ ଆନିତ। 12 ନମ୍ବର ପ୍ରଶ୍ନ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ସର୍ବପୁରାତନ ସଂଘୀୟ ରାଷ୍ଟ୍ର କହିଲେ ଏ ଆମେରିକାକୁ ବୁଝାଉଛି, 1776 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଉତ୍ତର ହେଉଛି ଏଇଠି ସୁଇଜରଲ୍ୟାଣ୍ଡ ଏକ ସଂଘୀୟ ରାଷ୍ଟ୍ର। ଓକେ, ନେକ୍ସଟ ପ୍ରଶ୍ନ 14 ନମ୍ବର, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ସେମାନେ ହେଉଛନ୍ତି କେନ୍ଦ୍ର ତାଲିକା। କାହିଁକି ନା ଏ ଯେଉଁ ମୁଦ୍ରା ଛାପିବା କିମ୍ବା ବୈଦେଶିକ ନୀତି ମାନେ ଯୁଦ୍ଧ ଘୋଷଣା କରିବା କିମ୍ବା କୌଣସି ଚୁକ୍ତି କରିବା ଦେଶ ଦେଶ ଭିତରେ, ଆଉ ପ୍ରତିରକ୍ଷା, ଡିଫେନ୍ସ ସବୁ କେନ୍ଦ୍ର ଅଣ୍ଡରରେ ରହିଛି। ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏଇଠି ପିଲାମାନେ 28 8 ମନେ ରଖିବେ, 28 ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ଏପଟ ସେପଟ ଭୁଲ ଦେଇଛି, ଏଟାକୁ ମନେ ରଖିବେ। 16 ନମ୍ବର ପ୍ରଶ୍ନ, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? 16 ନମ୍ବର ବି, ଜାମ୍ମୁ ଆଉ କାଶ୍ମୀର ରାଜ୍ୟକୁ କ'ଣ କରି ନା ବିଭାଜନ ହୋଇ। ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ ଉପରେ କେଉଁଠାରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତର ପୁନର୍ଗଠନ ମାନେ କ'ଣ? ଧାରା 40। ଓକେ, ତେଣୁ କେଉଁ ଧାରାରେ? ଧାରା 40ରେ ଉଲ୍ଲେଖ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତିରାଜ ଅନୁଷ୍ଠାନ କାର୍ଯ୍ୟକାଳ 5 ବର୍ଷ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍, ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି ବୋଲି କୁହାଯାଇଛି। ଭାରତ ଏକା ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ କ'ଣ ନା ଆକାରରେ ଏଇଠି ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଜାତି ଶବ୍ଦଟି କେଉଁ ଭାଷା ନା ଲାଟିନ୍ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି। 22 ନମ୍ବର ପ୍ରଶ୍ନ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି ଜନ୍ମ। ଜନ୍ମ, ନେସିଓର ଅର୍ଥ ଜନ୍ମ, ମନେ ରଖିବେ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଆରେ, ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ କହିଛି। ଆହ୍ୱାନ ନୁହେଁ କେଉଁଟା ହେବ? ଧର୍ମ ନିରପେକ୍ଷତାବାଦ। ଧର୍ମ ନିରପେକ୍ଷତାବାଦ ମାନେ କ'ଣ ନା ଧର୍ମ ଧର୍ମ ଭିତରେ ସହାବସ୍ଥାନ ପ୍ରତିଷ୍ଠାନ କରିବା, ଧର୍ମ ଧର୍ମ ଭିତରେ ସ୍ନେହ, ପ୍ରେମ, ପ୍ରୀତି ଧାରଣ କରିବା, ସେଟା ହେଉଛି ଧର୍ମ ନିରପେକ୍ଷତାବାଦ। ତେଣୁ ଏହା ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ। କିନ୍ତୁ ଅପରପକ୍ଷେ ଆଞ୍ଚଳିକତାବାଦ, ଜାତୀୟତାବାଦ, ଆତଙ୍କବାଦ ଏଗୁଡ଼ିକ ଜାତି ଗଠନ ବା ଦେଶ ଗଠନର ଏକ ଆହ୍ୱାନ। ଓକେ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ଯଦି ହିନ୍ଦୁ ଆଉ ମୁସଲମାନ ଭିତରେ ଫାଇଟ୍ ହୁଏ, ସଂଘର୍ଷ ହୁଏ, ଦଙ୍ଗା ହୁଏ, ଓକେ, ମାରପିଟ ହୁଏ, ତାହେଲେ କ'ଣ ହେବ? ଏହାକୁ ସାମ୍ପ୍ରଦାୟିକତାବାଦ କୁହାଯିବ। ଏହାକୁ ସାମ୍ପ୍ରଦାୟିକତାବାଦ କୁହାଯାଉ। ଗୋଟିଏ ଗୋଟିଏ ସମ୍ପ୍ରଦାୟ ଭିତରେ, ଦୁଇ ସମ୍ପ୍ରଦାୟ ଭିତରେ। ଏଇଟା ଭୂମିପୁତ୍ର ତତ୍ତ୍ୱ। ଭୂମିପୁତ୍ର ତତ୍ତ୍ୱ ମାନେ ଭୂମି, ନିଜର ଅଞ୍ଚଳ, ନିଜର ଭୂମି। ତ ନିଜ ଅଞ୍ଚଳ, ନିଜ ଭୂମିଟା କ'ଣ ନା କାହାର ସ୍ୱରୂପ ନା ଆଞ୍ଚଳିକତାବାଦର ସ୍ୱରୂପ। ଦେଖିବା ଆଉ 25ଟି ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ବୁଝିବା ଇମ୍ପୋର୍ଟାଣ୍ଟ। ସମ୍ବିଧାନରେ କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଭାରତର ବୈଦେଶିକ ନୀତି ହେଉଛି ଏଇ ଧାରା 51ରେ ବର୍ଣ୍ଣିତ। ଧାରା 51ରେ ବର୍ଣ୍ଣିତ। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଥିଲେ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ସାର୍କ ଯେଉଁଟାକି ତିଆରି ହେଇଛି ସାର୍କ, ସେ ସଦସ୍ୟ ରାଷ୍ଟ୍ର ନୁହେଁ ଥାଇଲାଣ୍ଡ। ନେପାଳ ଅଛି, ଭାରତ ଅଛି, ଭୁଟାନ ଅଛି। ଲ୍ୟାଣ୍ଡ ଜେମିନରେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିନରେ ପ୍ରତ୍ୟକ୍ଷ ଗଣତନ୍ତ୍ର। ଲ୍ୟାଣ୍ଡ ଜେମିନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କିତ। ଓକେ, ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ସରପଞ୍ଚ। କାହିଁକିନା ସରପଞ୍ଚକୁ ଗ୍ରାମ ପଞ୍ଚାୟତର ଲୋକମାନେ ସମସ୍ତେ ତାଙ୍କୁ ଅଧ୍ୟକ୍ଷତା କରିଥାନ୍ତି ଭୋଟ ଦେଇକରି। ତ ସରପଞ୍ଚ ହେଉଛନ୍ତି ବୈଠକରେ ଅଧ୍ୟକ୍ଷତା କରନ୍ତି। କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଆନ୍ତର୍ଜାତୀୟ ନ୍ୟାୟାଳୟ ଦି ହେଗ୍ରେ, ଦ ହେଗ୍ରେ ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ, ଗୋଟିଏ ଦଳ ଶାସନ କରୁଥିବ। ଗୋଟିଏ ଦଳ ଶାସନ କରୁଥିବ ମାନେ ଚୀନ। ଆଖି ବୁଜିକି ଚୀନ ମାରିବ, କାହିଁକିନା ଏଠି କମ୍ୟୁନିଷ୍ଟ ପାର୍ଟି ଶାସନ କରୁଛି, ଗୋଟିଏ ଦଳ ଶାସନ କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ନୁହେଁ, ସେଇଟା ହେଉଛି ଜିଲ୍ଲା ପରିଷଦ। କାହିଁକିନା ସହରାଞ୍ଚଳରେ ପୌର ନିଗମ ଅଛି, ନଗରପାଳିକା ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। କ୍ୟୋଟୋ ପ୍ରୋଟୋକଲ କାହା ସହିତ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ ମାନେ ସମସ୍ତେ ଜାଣି ରଖ ପିଲାମାନେ, କ୍ୟୋଟୋ ପ୍ରୋଟୋକଲ ପରିବେଶ ସୁରକ୍ଷା ଆନ୍ଦୋଳନ। ଏ ପରିବେଶ ସୁରକ୍ଷା ଆନ୍ଦୋଳନ, ପରିବେଶକୁ ବଞ୍ଚିବା ପାଇଁ କ୍ୟୋଟୋ ପ୍ରୋଟୋକଲ, ଓକେ, ହେଇଥିଲା। କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? ନା ଏଇଠି 1900, ସରି, 1975 ମସିହାଟାକୁ। 1975 ମସିହାକୁ, 10 ନମ୍ବର ବି, 1975 ମସିହାକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କମିଶନର। ଓକେ, ମନେ ରଖିବ, ଏଇଟା ବାରମ୍ବାର ଆସୁଛି ପ୍ରଶ୍ନ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କମିଶନର। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? କେଉଁ ଗୋଟିକ ଜାତୀୟ ଦଳ ଅଟେ? ଆମେ ଜାଣିଛୁ ଯେ ବହୁଜନ ସମାଜ ପାର୍ଟି ଜାତୀୟ ଦଳ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିଲା। ଏ ଯେଉଁ ନକ୍ସଲବାଡ଼ି ଗ୍ରାମରୁ ଆରମ୍ଭ ହୋଇଥିଲା, ତୁମେ ମନେ ରଖ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ସେ ହେଉଛନ୍ତି ଆବ୍ରାହିମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ଘୋଷଣା କରିଛି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି ନୁହେଁ ଯଦି ଦେଖାଯିବ ନା, ବିରୋଧୀ ଦଳକୁ ଦମନ କରିବା ଗଣତାନ୍ତ୍ରିକ ନୀତି ନୁହେଁ। ଗଣତନ୍ତ୍ରରେ ବିରୋଧୀ ଦଳ ମଧ୍ୟ ରହିବା ଉଚିତ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟି ନୁହେଁ ନା, ଚୀନ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଚୀନରେ କମ୍ୟୁନିଷ୍ଟ ଶାସନ ଚାଲିଛି। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ସାର୍ବଭୌମ ଜନସାଧାରଣ ମାନେ ଗଣତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ମାନେ ଗଣତନ୍ତ୍ର ହିଁ, ସେଇଠି ହିଁ ଜନସାଧାରଣ ସାର୍ବଭୌମ ମାନେ ସବୁଠାରୁ ବଡ଼। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ଆବଶ୍ୟକୀୟ ସର୍ତ୍ତ ନୁହେଁ କହିଛି ତ, ନୁହେଁ ମାନେ ରାଜନୈତିକ ଦୁର୍ନୀତି। ଆରେ, ଗଣତନ୍ତ୍ର କ'ଣ ରାଜନୈତିକ ଦୁର୍ନୀତିକୁ ନେଇକି ଚଳିବ? ତ ଗଣତନ୍ତ୍ର ଅସଫଳ ହେଇଯିବ ଯଦି ଦୁର୍ନୀତି ଚାଲିବ। ତେଣୁ ଗଣତନ୍ତ୍ର ନୁହେଁ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା, ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଓକେ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ କେଉଁଟା ନା, ଉତ୍ତର ହେଉଛି 73ତମ ବା 73ତମ। 73ତମ ଆଉ 74ତମ ହେଉଛି କ'ଣ? ସେଇ ସ୍ୱାୟତ୍ତ ଶାସନ ବିଶିଷ୍ଟ। ତ ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି 73ତମ ସମ୍ବିଧାନ ସଂଶୋଧନରେ ଅଛି। ନେକ୍ସଟ, ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ଇଂଲଣ୍ଡ ଏକ, ତୁମେ ଜାଣିଛ, ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଏବଂ ଭାରତ ଏବଂ ଆମେରିକା ହେଉଛନ୍ତି ସଂଘୀୟ ରାଷ୍ଟ୍ର। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି। କେତେକ ସାର୍ବଭୌମ ରାଷ୍ଟ୍ର ସମ୍ମେଳନକୁ ସଂଘ ରାଷ୍ଟ୍ର କହନ୍ତି, ସଂଘ ରାଷ୍ଟ୍ର। ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ଗ୍ରାମ ସଭାରେ ଆମେ ଜାଣିଛୁ, ଗ୍ରାମ ସଭାରେ କିଏ ନା ସରପଞ୍ଚ। ଗ୍ରାମ ସଭାରେ ସରପଞ୍ଚ ପୌରୋହିତ କରିଥାନ୍ତି ବା ସରପଞ୍ଚ କ'ଣ କରିଥାନ୍ତି ନା ଗ୍ରାମ ସଭାକୁ ଚଳାନ୍ତି। ଓକେ, 50ଟି ପ୍ରଶ୍ନ ଆନ୍ସର କଲି। Thank you very much. Vande Utkal Janani.